ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukund. ଆସନ୍ତୁ, ଆଜି ଗୋଟେ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆମେ ଦେଖିବାକୁ ଯିବା। ଆଉ ଜଣେ ଭାଇ ଫେସବୁକରେ ମୋତେ ପ୍ରଶ୍ନ କରିଥିଲେ, ଯଦି ପରମେଶ୍ୱର ପ୍ରେମମୟ ଅଟନ୍ତି, ତାହେଲେ ଜଗତରେ କାହିଁକି ଦୁଃଖ, ରୋଗ, ସମସ୍ୟା, ପୁଣି ଅନେକ ଶିଶୁ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ପୁଣି ଅନେକ ଲୋକ ଯେଉଁମାନେ ନିରୀହ ସେମାନଙ୍କ ପ୍ରତି ଦୁଃଖ, ରୋଗ କାହିଁକି? ତା ସଙ୍ଗେ ସଙ୍ଗେ ମୁଁ ଆଉ କିଛି ବିଷୟ ଆଡ୍ କରିବାକୁ ଚାହିଁବି ଯେ ଜଗତରେ ଭୂମିକମ୍ପ, ଜଳପ୍ଲାବନ, ମହାମାରୀ, ଦୁର୍ଭିକ୍ଷ କାହିଁକି, ଯଦି ପରମେଶ୍ୱର ପ୍ରେମ ଅଟନ୍ତି? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଦେଖିବାକୁ ଯିବା। ପ୍ରଶ୍ନର ଉତ୍ତର ଦେଖିବା ପୂର୍ବେ ଆମେ ପରମେଶ୍ୱରଙ୍କର ନେଚରକୁ ଜାଣିବା ନିହାତି ଆବଶ୍ୟକତା ଅଛି। ଯେହେତୁ ପରମେଶ୍ୱରଙ୍କର ସ୍ୱଭାବ ଆମେ ନ ଜାଣିଲେ ଏ ପ୍ରଶ୍ନର ଉତ୍ତର ବୋଧେ ହୁଏ ଆମମାନଙ୍କୁ ଠିକ୍ ନ ଲାଗିପାରେ। ତେଣୁ ପରମେଶ୍ୱର ଯେ ପ୍ରେମମୟ ଅଟନ୍ତି, ଆଉ ପରମେଶ୍ୱର ଯେ ଅନୁଗ୍ରହକାରୀ ଅଟନ୍ତି, ଆଉ ପରମେଶ୍ୱର ଯେ ନ୍ୟାୟବାନ, ଏଇ କଥା ମଧ୍ୟ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଯେହେତୁ ଯେତେବେଳେ ସେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଫ୍ରିଡମ୍ ଅଫ୍ ଚଏସ୍, ଯାହାକୁ କି ଓଡ଼ିଆରେ ସ୍ୱତନ୍ତ୍ରତା ଦେଲେ, ଫ୍ରି will, ନିଜସ୍ୱ ଇଚ୍ଛା ଦେଲେ, ଯଦ୍ୱାରା କି ମନୁଷ୍ୟ ନିଜର ସ୍ୱ ଇଚ୍ଛାରେ ଜୀବନ ଯାପନ କରୁ, ପରମେଶ୍ୱରଙ୍କ ପ୍ରେମ କରି ତାଙ୍କର ଆଜ୍ଞା ପାଳନ କରୁ, ନତୁବା ପରମେଶ୍ୱରଙ୍କୁ ଘୃଣା କରି ଜଗତରେ ପାପମୟ ଜୀବନକୁ ଅତିବାହିତ କରୁ, ତାହାର ରେସ୍ପନ୍ସିବିଲିଟି ସେ ନିଜେ। ତେଣୁ ଯେତେବେଳେ ଏଇ ସମସ୍ତ କୋଶ୍ଚିନ୍ ଆମମାନଙ୍କର ମନରେ ଆସୁଛି, ତ ଗୋଟିଏ ବିଷୟ ଆମକୁ ଜାଣିବାର ନିହାତି ଆବଶ୍ୟକତା, ତାହା ହେଉଛି ଯେ ଜଗତରେ ପାପ ହେତୁରୁ ଏ ସମସ୍ତ ବିଷୟ ଘଟୁଅଛି। ଯେହେତୁ ଆମମାନଙ୍କର ଆଦି ପିତା ଯିଏ ଅଛନ୍ତି ଆଦମ, ଆଦମ ପରମେଶ୍ୱରଙ୍କର ଅନାଜ୍ଞାବହତା ଦ୍ୱାରା ସେ ଜଗତରେ ପାପକୁ ନେଇ ଆସିଲେ ଆଉ ପାପ ଦ୍ୱାରା ଜଗତରେ ମୃତ୍ୟୁ ରାଜତ୍ୱ କଲା ବୋଲି ବାଇବଲ ପ୍ରକାଶ କରେ। ରୋମୀୟ ପୁସ୍ତକ 5 ଅଧ୍ୟାୟ 12 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଜଣେ ଲୋକ ଦ୍ୱାରା ପାପ ଜଗତରେ ପ୍ରବେଶ କଲା ଏବଂ ପାପ ଦ୍ୱାରା ମୃତ୍ୟୁ ଜଗତ ରାଜତ୍ୱ କଲା, ଆଉ ସମସ୍ତେ ତ ପାପ କଲେ। ଆଉ ସେ ପାପର ଫଳାଫଳ ହେଉଛି ଦୁଃଖ, ସେ ପାପର ଫଳାଫଳ ହେଉଛି ରୋଗ, ପାପର ଫଳାଫଳ ହେଉଛି ଆମମାନଙ୍କର ଜୀବନରେ ଘଟି ଆସୁଥିବା ସମସ୍ତ ସମସ୍ୟା। ଯେହେତୁ ଏହା ପାପର ରିଫ୍ଲେକ୍ସନ ଅଟେ, ପାପର କର୍ମ, ପାପ କର୍ମର ପ୍ରତିଫଳ ଅଟେ ଏ ସମସ୍ତ ଦୁଃଖ, ନୈରାଶ୍ୟତା, ରୋଗ, ପୀଡ଼ା, ଯନ୍ତ୍ରଣା ଏବଂ ମୃତ୍ୟୁ। ବାଇବଲ ପ୍ରକାଶ କରେ ଯେ ପାପର ବେତନ ମୃତ୍ୟୁ ଅଟେ। ତେଣୁ ପ୍ରିୟପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନଙ୍କର ଜୀବନରେ ରୋଗ ଆସୁଅଛି, ଏ ରୋଗର ଗୋଟିଏ କାରଣ ଅଛି, ତାହା ଅଛି ପାପ। ଯଦ୍ୟପି ସେ ପାପ ଆମେ ନିଜେ କରିନାହୁଁ, କିନ୍ତୁ ଆମମାନଙ୍କର ଜେଜେବାପା ଜେଜେମାଙ୍କର ଦ୍ୱାରା ଯେଉଁ ପାପର ନେଚର ପିଢ଼ି ପରେ ପିଢ଼ି ଆସିଲା, ସେଇ ସ୍ୱଭାବ ଦ୍ୱାରା ଯେତେବେଳେ ଆମେ ଜାତ ହେଲୁ। ତେଣୁ ଦାଉଦ ଆପଣା ଲେଖନୀରେ ଲେଖିଲେ, 51 ଗୀତ ସଂହିତା 5 ପଦରେ ଏ ପ୍ରକାର ଲେଖାଯାଏ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ପାପ, ଆମମାନଙ୍କର ଜୀବନରେ ପାପ, ଏବଂ ଆମେ ସମସ୍ତେ ଜାଣିଛୁ ପାପର ଅଧୀନରେ ଏହି ଜଗତ ଅଛି ଆଉ ପାପର କର୍ମରେ ଲୋକମାନେ ବୁଡ଼ିକି ରହିଛନ୍ତି। ଆଉ ପାପର ରିଫ୍ଲେକ୍ସନରେ, ପାପର ପ୍ରତିଫଳ ହେଉଛି ଆମମାନଙ୍କର ଜୀବନରେ ଆସିଥିବା ରୋଗ, ଦୁଃଖରେ ଆମମାନଙ୍କ ଜୀବନରେ ରହିଥିବା ସମସ୍ତ ସମସ୍ୟାର କାରଣ ପାପ। ଏହି ବିଷୟକୁ ବୁଝିବା ପାଇଁ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ସେମାନେ ଦେଖିଲେ ଜଣେ ଜନ୍ମ ଅନ୍ଧକୁ, ଆଉ ସେମାନେ ପଚାରୁଛନ୍ତି କ'ଣ? ଆସନ୍ତୁ ଦେଖିବା ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 2 ପଦ। ଆଉ ତାହାଙ୍କୁ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜ ନା ଏହାର ବାପ ମା? ଅର୍ଥାତ୍ ଶିଷ୍ୟମାନେ ଜାଣିଛନ୍ତି, ଭାବୁଛନ୍ତି ଯେ ପାପ କରିବା ଦ୍ୱାରା ମାନଙ୍କର ଜୀବନରେ ଏହି ସମସ୍ତ ବିଷୟ ଘଟେ। ତେଣୁ ସେମାନେ ଯୀଶୁଙ୍କୁ ପଚାରୁଛନ୍ତି, କିଏ ପାପ କଲେ, ଇଏ ନା ଏହାର ବାପ ମା? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତଳେ ଉତ୍ତର ଦେଉଛନ୍ତି 3 ପଦରେ, ଏ ପ୍ରକାର ଲେଖାଯାଏ, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଈଶ୍ୱରଙ୍କ କର୍ମ ଏହାଠାରେ ପ୍ରକାଶିତ ହୁଏ, ଏଥିପାଇଁ ଏହା ଘଟିଅଛି। ତେଣୁ ବେଳେବେଳେ ଆମମାନଙ୍କର ଜୀବନରେ ଯେଉଁ ଦୁଃଖ ରହିଛି, ଯେଉଁ ରୋଗ ରହିଛି, ତାହାର ପ୍ରଭୁଙ୍କର ଗୋଟେ ଯୋଜନା ରହିପାରେ ଯେ ପରମେଶ୍ୱରଙ୍କର କର୍ମ ପ୍ରକାଶିତ ହୁଏ, ସେଥିପାଇଁ ସେ ରଖିଛନ୍ତି। ନତୁବା ଏହା ଆମମାନଙ୍କର ପାପର କର୍ମ ଦ୍ୱାରା ଏହି ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଘଟିଛି। ଜଣେ ଯଦି ଅନ୍ଧ ହେଇ ଜନ୍ମ ହେଇ ଆସୁଅଛନ୍ତି, କାଲା ହେଇ ଜନ୍ମ ହେଇ ଆସୁଅଛନ୍ତି, ରୋଗରେ ପୀଡ଼ିତ ହେଇ ଜନ୍ମ ହେଇ ଆସୁଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇ ଜନ୍ମ ହେଇ ଆସୁଅଛନ୍ତି, ଏହା ପାପର ରିଫ୍ଲେକ୍ସନ ଅଟେ, ଯାହାକି ଆମମାନଙ୍କର ପୂର୍ବପୁରୁଷ କଲେ ଆଉ ତାହାର ଗୁଣ, ସ୍ୱଭାବ, ନେଚର ଆମମାନଙ୍କର ଜୀବନରେ ପ୍ରଭାବିତ ହେଲା, ଯଦ୍ୱାରା କି ଆମେ ମଧ୍ୟ ପାପୀ ଗଣିତ ହେଲୁ। ଏବଂ ପାପର ବେତନ ଯେ ମୃତ୍ୟୁ, ପାପର ପ୍ରତିଫଳ ଯେ ଏ ସମସ୍ତ ବିଷୟ ଏହା ଆମମାନଙ୍କୁ ଜାଣିବାକୁ ହେବ। ତାପରେ ପରେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ। ଯଦ୍ୟପି ଆମେ ଏଇ ପାପମୟ ଦୁନିଆରେ ବସବାସ କରୁଛୁ, କିନ୍ତୁ ଆମମାନଙ୍କ ପାଖେ ଗୋଟେ ଆଶା ଏବଂ ଭରସା ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଧୌତ କରିବା ନିମନ୍ତେ, ପାପରୁ ମୁକ୍ତି ଦେବା ନିମନ୍ତେ ଆସିଲେ। ରୋମୀୟ ପୁସ୍ତକ 5 ପର୍ବ 19 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେପରି ଜଣକର ଅନାଜ୍ଞାବହତା ଦ୍ୱାରା ଅନେକ ପାପୀ ହେଲେ, ସେପରି ମଧ୍ୟ ଜଣକର ଆଜ୍ଞାବହତା ଦ୍ୱାରା ଅନେକ ଧାର୍ମିକ ହେବେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ, ପୁଣି ସମସ୍ତ ରୋଗ, ସମସ୍ତ ପ୍ରକାର ସମସ୍ୟାରୁ ସେ ମୁକ୍ତ କରିବେ। ଆଉ ଆମମାନଙ୍କ ପାଇଁ ଗୋଟେ ନୂତନ ଜେରୁସାଲମ ସେ ରଖିଛନ୍ତି ଆଉ ସ୍ୱର୍ଗରେ ସେ ଆମମାନଙ୍କୁ ନେଇକି ଯିବେ, ଯେଉଁଠାରେ ଦୁଃଖ ନାହିଁ, କଷ୍ଟ ନାହିଁ, ରୋଗ ନାହିଁ, ପୀଡ଼ା ନାହିଁ। ବର୍ତ୍ତମାନ ଆଉ କୁଇକଲି ଗୋଟେ ପ୍ରଶ୍ନ ର ଉତ୍ତର ଦେବା ପାଇଁ ଚାହିଁବି। ତାହା ହେଉଛି ଯେ ପୃଥିବୀରେ କାହିଁକି ଏ ପ୍ରକାର ଜଳପ୍ଲାବନ, ମହାମାରୀ? ଏହା କେବଳ ପାପର ରିଫ୍ଲେକ୍ସନ ଅଟେ। ଆଉ ପ୍ରଭୁ ଭୂମିକୁ ମଧ୍ୟ ଅଭିଶପ୍ତ କଲେ ଆଦମ ହବାଙ୍କର ପାପ ଦ୍ୱାରା। ତେଣୁ ଏହା ପାପର ରିଫ୍ଲେକ୍ସନ ଆମମାନଙ୍କ ଜୀବନରେ ଘଟିଲା, ଯଦ୍ୱାରା କି ଜଗତରେ ଭୂମିକମ୍ପ, ଜଗତରେ ମହାମାରୀ, ଜଗତରେ ଏ ପ୍ରକାର ସମସ୍ୟା ଘଡ଼ି ଉଠିଛି। ଏହା ପାପର ପ୍ରତିଫଳ ଅଟେ। ଆଉ ସେ ପାପରୁ ମୁକ୍ତି ପାଇବା ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ଧର୍ମ ପାଇଁ ଏହା ସହଜ ବିଷୟ ନୁହେଁ, ଯେହେତୁ ବାଇବଲ ପ୍ରକାଶ କରେ ଆମମାନଙ୍କର ଧର୍ମ କର୍ମ ଦ୍ୱାରା ଆମେ ପାପରୁ ମୁକ୍ତି ପାଇପାରିବା ନାହିଁ, କିନ୍ତୁ ଗୋଟିଏ ବିଷୟ କରିବା ଦ୍ୱାରା ପାଇପାରିବା, ତାହା ହେଉଛି ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ତେଣୁ ପ୍ରଭୁଙ୍କ ଲୋକମାନେ, ଜଗତରେ ପାପ ହେତୁରୁ ଏ ସମସ୍ତ ଦୁଃଖ, ସମସ୍ୟା, ରୋଗ, ବ୍ୟାଧି, ଅନେକ ଲୋକ ଅନାହାରରେ ମରୁଛନ୍ତି। ଏହା ପାପର ରିଫ୍ଲେକ୍ସନ ଅଟେ। ଆଉ ସେଇ ପାପରୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ ଏବଂ ନିଜର ପ୍ରାଣ ଦାନ କରି ପ୍ରତ୍ୟେକଙ୍କୁ ଉଦ୍ଧାରିବା ନିମନ୍ତେ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ହେଲେ। ଆଉ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ସମସ୍ତେ ପରିତ୍ରାଣ ଏବଂ ଶାନ୍ତି, ମୁକ୍ତି ପାଇପାରିବା। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। Praise Lord.